ବଡ଼ ଦୁଃଖଦ ଖବର, ନଦୀରୁ ଦୁଇ ଯୁବକଙ୍କ ଶବ ଉଦ୍ଧାର। ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ଗ୍ରାମର ଦୁଇ ଯୁବକଙ୍କ ଶବ ଆଜି ସକାଳେ ଚିତ୍ରତୋଳା ନଦୀରୁ ଉଦ୍ଧାର କରାଯାଇଛି। ଗତକାଲି ଅପରାହ୍ନରେ ମହମ୍ମଦପୁର ଗ୍ରାମର ବାବୁଲି ବେହେରାଙ୍କ ପୁତ୍ର ଚନ୍ଦନ ବେହେରା ଓ ଚିତ୍ତରଞ୍ଜନ ପାତ୍ରଙ୍କ ପୁତ୍ର ବିଜୟ ପାତ୍ର ସ୍ଥାନୀୟ ଚାଟରା ଘାଟରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। କୋରୁଆ ଦମକଳ ବାହିନୀ, କିଶନନଗର ପୋଲିସ, ଓଡ୍ରାଫ ଟିମ୍ ଓ ସ୍ଥାନୀୟ ଲୋକେ ନଦୀରେ ଖୋଜାଖୋଜି କରିଥିଲେ ସୁଦ୍ଧା ଦୁଇ ଜଣଙ୍କ କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ ଏହି ଦୁଇ ଜଣଙ୍କ ଶବ ନଦୀରେ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ବଡ଼ ଦୁଃଖଦ ଖବର, ନଦୀରୁ ଦୁଇ ଯୁବକଙ୍କ ଶବ ଉଦ୍ଧାର। ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ଗ୍ରାମର ଦୁଇ ଯୁବକଙ୍କ ଶବ ଆଜି ସକାଳେ ଚିତ୍ରତୋଳା ନଦୀରୁ ଉଦ୍ଧାର କରାଯାଇଛି। ଗତକାଲି ଅପରାହ୍ନରେ ମହମ୍ମଦପୁର ଗ୍ରାମର ବାବୁଲି ବେହେରାଙ୍କ ପୁତ୍ର ଚନ୍ଦନ ବେହେରା ଓ ଚିତ୍ତରଞ୍ଜନ ପାତ୍ରଙ୍କ ପୁତ୍ର ବିଜୟ ପାତ୍ର ସ୍ଥାନୀୟ ଚାଟରା ଘାଟରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। କୋରୁଆ ଦମକଳ ବାହିନୀ, କିଶନନଗର ପୋଲିସ, ଓଡ୍ରାଫ ଟିମ୍ ଓ ସ୍ଥାନୀୟ ଲୋକେ ନଦୀରେ ଖୋଜାଖୋଜି କରିଥିଲେ ସୁଦ୍ଧା ଦୁଇ ଜଣଙ୍କ କୌଣସି ପତ୍ତା ମିଳିନଥିଲା। ଆଜି ସକାଳେ ଏହି ଦୁଇ ଜଣଙ୍କ ଶବ ନଦୀରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି